ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ଗୁରୁବାର, ଜାନୁଆରୀ ମାସ 4 ତାରିଖ। ମୁଁ ଆଜ୍ଞା ଆପଣମାନଙ୍କ ପାଖକୁ ଆଜିର କିଛି ନୂଆ ନୂଆ ଖବର ନେଇ ଆସିଛି। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟିଏ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ, ଏବେ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ରାସ୍ତାରେ ଅଳିଆ ପକାଇଲେ ଫାଇନ କାଟିବ ବିଏମସି। ଖୋଲାରେ ଅଳିଆ ପକାଇଲେ ଫାଇନ କାଟିବ ବିଏମସି। ଅଳିଆ ସଂଗ୍ରହ ପାଇଁ ବିଏମସି ଗାଡ଼ି ଘରକୁ ଘର ଯିବ, କିନ୍ତୁ ରାସ୍ତା ଉପରେ ଅଳିଆ ପକାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛି ବିଏମସି। ଯେଉଁ ଦୋକାନୀ ଏହାର ଖିଲାପ କରିବେ, ସେମାନଙ୍କ ଉପରେ ଫାଇନ କଟାଯିବ ବୋଲି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ନିକଟରେ ପୃଥକ ପୃଥକ ଅଳିଆ ଦିଅନ୍ତୁ, ନହେଲେ ହେବ କାର୍ଯ୍ୟାନୁଷ୍ଠାନ ବୋଲି କହିଥିଲେ ଭୁବନେଶ୍ୱର ମହାନଗର ନିଗମ କମିଶନର ବିଜୟ ଅମୃତା କୁଲାଙ୍ଗେ। ଓଦା ଓ ଶୁଖିଲା ଆବର୍ଜନା ଅଲଗା ଆସୁନଥିବାରୁ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ସମସ୍ୟା ହେଉଛି। ଲୋକେ ଅଲଗା କରି ଅଳିଆ ଦିଅନ୍ତୁ। ଯେଉଁମାନେ ନିୟମ ପାଳନ କରିବେନି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କମିଶନର। ପରବର୍ତ୍ତୀ ଖବର, ବିଏସକେୱାଇ ନବୀନ କାର୍ଡ ପରିବାରକୁ 5 ଓ ମହିଳାଙ୍କୁ 10 ଲକ୍ଷ, କେମିତି କରିବେ ରେଜିଷ୍ଟ୍ରେସନ? ଜାନୁଆରୀ 6 ତାରିଖରୁ ଆରମ୍ଭ ହେଉଛି ବିଏସକେୱାଇ ନବୀନ କାର୍ଡ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା। ପ୍ରକ୍ରିୟା ଆସନ୍ତା 16 ତାରିଖ ଯାଏଁ ଚାଲିବ। ବିଏସକେୱାଇ ନବୀନ କାର୍ଡ ପାଇଁ ଆବେଦନ କିପରି କରିବେ, ଆସନ୍ତୁ ଜାଣିବା। ଜାନୁଆରୀ 6 ତାରିଖରୁ ଆବେଦନ ପାଇଁ ଖୋଲିବ ପୋର୍ଟାଲ। 16 ତାରିଖରେ ପୋର୍ଟାଲ ବନ୍ଦ ହେବ। www.bskynaveen.government.in portal ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ବି ବିନା ଦେୟରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପାଇଁ କେଉଁ କେଉଁ କାଗଜପତ୍ର ଆବଶ୍ୟକ? ପରିବାରର ମୁଖ୍ୟଙ୍କ ନାମରେ ପଞ୍ଜୀକରଣ ହେବ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆବେଦନ କରିପାରିବେ। ଆବେଦନକାରୀଙ୍କ ମୋବାଇଲ ନମ୍ବର ସହ ଆଧାର ସଂଯୋଗ ଜରୁରୀ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭୋଟ ପରିଚୟ ପତ୍ର, ଆବେଦନକାରୀଙ୍କ ସଦ୍ୟତମ ଫଟୋ, 5 ବର୍ଷରୁ କମ୍ ପିଲାଙ୍କ ସମେତ ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ ଜରୁରୀ। 5 ବର୍ଷରୁ କମ୍ ପିଲାଙ୍କ ଆଧାର ନଥିଲେ ଜୁନ୍ 30 ସୁଦ୍ଧା ଦାଖଲ କରିବା ଅଣ୍ଡରଟେକିଂ ଦେଇପାରିବେ। ନବୀନ କାର୍ଡର ପଞ୍ଜୀକରଣ ପାଇଁ କେଉଁମାନେ ଯୋଗ୍ୟ? ଗ୍ରାମାଞ୍ଚଳରେ ବସବାସ କରୁଥିବା ଆବଶ୍ୟକ। 2022ରୁ 23 ବର୍ଷରେ ଆୟକର ଦେଇ ନିୟମିତ ସରକାରୀ କିମ୍ବା ପେନସନ ଭୋଗୀ ହୋଇନଥିବେ। ବର୍ତ୍ତମାନ ଚାଲୁଥିବା ବିଏସକେୱାଇ ରାସନ କାର୍ଡରେ ଅନ୍ତର୍ଭୁକ୍ତ ହୋଇନଥିବେ। ନବୀନ କାର୍ଡର ସୁବିଧା: ତାଲିକାଭୁକ୍ତ ସମସ୍ତ ରାଜ୍ୟ ଓ ରାଜ୍ୟ ବାହାର ଘରୋଇ ହସ୍ପିଟାଲରେ ମାଗଣାରେ ଚିକିତ୍ସା ସୁବିଧା। ପରିବାର ପାଇଁ ବାର୍ଷିକ 5 ଲକ୍ଷ ଓ ମହିଳା ସଦସ୍ୟଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା। ହୃଦରୋଗ, କିଡନୀ ରୋଗ, ବ୍ରେନ୍ ଟ୍ୟୁମର ଭଳି ଜଟିଳ ରୋଗର ଚିକିତ୍ସା ମିଳିପାରିବ। ଗମ୍ଭୀର ମସ୍ତିଷ୍କ କ୍ଷତ, ପୋଡ଼ାଜଳା ଆହତ, ସ୍ନାୟୁ ମାଂସପେଶୀ କ୍ୟାନ୍ସର ଭଳି ଜଟିଳ ରୋଗର ଚିକିତ୍ସା ମିଳିପାରିବ। ପଞ୍ଜୀକରଣ ପ୍ରକ୍ରିୟା ସମ୍ବନ୍ଧିତ ସହାୟତା ନମ୍ବର, ବିଏସକେୱାଇ କାର୍ଡ ସହାୟତା ନମ୍ବର 155369। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ଯୁକ୍ତ 2 କଲେଜରେ ନିଟ୍ ଓ ଜେଇଇ କୋଚିଂ। ଭର୍ଚୁଆଲରେ ଯୁକ୍ତ 2 ଛାତ୍ରଛାତ୍ରୀ ପାଇବେ କୋଚିଂ। ସବୁ ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ ଆରମ୍ଭ ହେବ। ଏଥିଲାଗି କଲେଜରେ ସ୍ମାର୍ଟ ଟିଭି ଓ ଇଣ୍ଟରାକ୍ଟିଭ ପ୍ୟାନେଲ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା ହାର ବଢ଼ାଇବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯୋଜନା ଆରମ୍ଭ ହୋଇଛି। ପ୍ରତିଦିନ କୋଚିଂ କ୍ଲାସର ଉପସ୍ଥାପନା ସମ୍ପର୍କରେ ନୋଡାଲ ଅଫିସର ନିର୍ଦ୍ଦେଶାଳୟକୁ ଅବଗତ କରାଇବେ। ଅନଲାଇନ କ୍ଲାସ ସମୟରେ କଲେଜ କର୍ତ୍ତୃପକ୍ଷ ପିଲାଙ୍କୁ ସହାୟତା କରିବାକୁ ମେଣ୍ଟର ଟିଚରଙ୍କୁ ନିଯୁକ୍ତି କରିବେ। ପରବର୍ତ୍ତୀ ଖବର, ଏଥର ଜିଓ ଆଣିଛି ପରିବାର ଯୋଜନା। ଗୋଟାଏ ନମ୍ବର ରିଚାର୍ଜ କଲେ ତିନୋଟି ନମ୍ବରକୁ ଫାଇଦା। ଜିଓର 996 ଟଙ୍କିଆ ପରିବାର ଯୋଜନାରେ ଆପଣ ଅନେକ ସୁବିଧା ପାଇପାରିବେ। ଏହାର ବିଶେଷତ୍ୱ ହେଉଛି, ଏଥିରେ ଆପଣ କେବଳ ଗୋଟାଏ ନମ୍ବର ପାଇଁ ବିଲ୍ ପୈଠ କରି ଏହା ସହିତ ତିନୋଟି ଆଡ୍ ଅନ୍ ସିମ୍ ସୁବିଧା ପାଇପାରିବେ। ଅର୍ଥାତ ଗୋଟାଏ ନମ୍ବର ରିଚାର୍ଜ କରି ତିନୋଟି ସିମ୍ର ସୁବିଧା ନେଇପାରିବେ। ଅନ୍ୟ ଦୃଷ୍ଟିରୁ ଦେଖିଲେ ଗୋଟାଏ ସିମ୍ ପାଇଁ ଆପଣଙ୍କୁ ମାସକୁ ମାତ୍ର 249 ଟଙ୍କା ଦେବାକୁ ପଡ଼ିବ ଏବଂ 115 ଜିବିର 5G data ସହିତ ସୀମିତ କଲିଂର ସୁବିଧା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ନାରୀ ଶକ୍ତିର ବିକାଶ ଉପରେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍। ଝିଅଙ୍କ ପାଠପଢ଼ା ହେଉ କି ବାହାଘର, ସୁକନ୍ୟା ସମୃଦ୍ଧି ଯୋଜନା ମାଧ୍ୟମରେ ବାପା ମାଆଙ୍କର ଏ ଚିନ୍ତା ଅନେକାଂଶରେ ଦୂର କରିଛନ୍ତି ମୋଦି ସରକାର। ଏବେ ନୂଆ ବର୍ଷରେ ଦେଶର ଝିଅ ସେମାନଙ୍କ ବାପା ମାଆଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ନୂଆ ଭେଟି। ସୁକନ୍ୟା ସମୃଦ୍ଧି ଯୋଜନାରେ ବଢ଼ିଛି ସୁଧ ହାର। 2024 ମସିହାର ପ୍ରଥମ ତ୍ରୟମାସର ସୁଧ ହାର 20 ବେସିସ୍ ପଏଣ୍ଟ ବୃଦ୍ଧି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାର 8% ଥିଲା। ଏବେ ଏହା ବଢ଼ି 8.2 ପ୍ରତିଶତରେ ପହଞ୍ଚିଛି। ଏହା ଯେ କୌଣସି ସଞ୍ଚୟ ବା ନିବେଶ ଉପରେ ମିଳୁଥିବା ସର୍ବାଧିକ ସୁଧ। ବିଶ୍ୱର ପ୍ରତିଯୋଗିତାମୂଳକ ଅର୍ଥ ବ୍ୟବସ୍ଥା ଭିତରେ ଦେଶର ଅର୍ଥନୀତିକୁ ଗତି ଦେବାକୁ ହେଲେ ସାଧାରଣତଃ ସରକାର ବିଭିନ୍ନ ନିବେଶ ଉପରେ ସୁଧହାର କମାନ୍ତି। କିନ୍ତୁ ମୋଦି ସରକାରଙ୍କ ଫୋକସ୍ ମହିଳାଙ୍କ ଉନ୍ନତି। ଦେଶ ନାରୀ ଶକ୍ତିର ବିକାଶ ପାଇଁ ବିଭିନ୍ନ ଯୋଜନା ଚଳାଉଥିବା ମୋଦି ସରକାର ମହତ୍ୱାକାଂକ୍ଷୀ ସୁକନ୍ୟା ସମୃଦ୍ଧି ଯୋଜନାର ହିତାଧିକାରୀଙ୍କୁ ଅଧିକ ଲାଭ ମିଳିବ, ସେ ନେଇ ଏ ବଡ଼ ପଦକ୍ଷେପ ନେଇଛନ୍ତି।